ଏଇଟା ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଦ୍ୱାରା ଆୟୋଜିତ, କୋରାପୁଟ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଏବଂ ଡିପି ଏକାଡେମୀର ପ୍ରାୟୋଜିତ ଏହି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଅଣ୍ଡର 19 ବା Junior All Odisha Junior Under 19 ranking tournament ଏଇଟା। ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ଏହା ଜୟପୁରରେ ହେଇଛି, ଆଗରୁ ହୋଇନଥିଲା କେବେ। ଏଇ ଟୋଟାଲ ମ୍ୟାଚ୍ରେ ଆଜି ଆମର ଟୋଟାଲ 60ଟା ମ୍ୟାଚ୍ ଅଛି। ଏଇ 60ଟା ମ୍ୟାଚ୍ରେ ବର୍ତ୍ତମାନ ସୁଦ୍ଧା ଆମେ 48ଟା ମ୍ୟାଚ୍ କମ୍ପ୍ଲିଟ୍ କରିଦେଇଛୁ ଏବଂ 12ଟା ମ୍ୟାଚ୍ ବାକି ଅଛି। 118ର ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ୍ କରୁଛନ୍ତି ଡିଫରେଣ୍ଟ ଗ୍ରୁପ୍ରେ। ଗୋଟିଏ ହେଲା girls singles, boys singles, mix doubles, ଏଇ ତିନୋଟି କ୍ୟାଟେଗୋରୀରେ ବର୍ତ୍ତମାନ ଏଇ ଜିନିଷ ହେଇଛି। ଆଉ ଗାର୍ଲସ ଡବଲ୍ସରେ ଆମର କୌଣସି ପ୍ରତିଯୋଗୀ ନାହାନ୍ତି।
ଆସନ୍ତାକାଲି କେତେଟା ଗେମ୍ ହବ ଆଉ ପରଦିନ କେତେଟା?
ବର୍ତ୍ତମାନ ଆମର ଆଜିର ମ୍ୟାଚ୍ରେ ବଏଜ୍ ସିଙ୍ଗଲ୍ସର ସମସ୍ତ ରାଉଣ୍ଡ ପ୍ରି କ୍ୱାର୍ଟର ପର୍ଯ୍ୟନ୍ତ ଆସିଯିବ ଏବଂ ଆସନ୍ତାକାଲି କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲର ସମାପ୍ତି ଘଟିବ ଏବଂ ପରଦିନ ଆମର ଫାଇନାଲ ମ୍ୟାଚ୍ ହେବ। ଆସନ୍ତାକାଲି ଆମର 41ଟି ମ୍ୟାଚ୍ ରହିବ।
କ'ଣ ୱିନର ମାନଙ୍କୁ କ'ଣ ପ୍ରାଇଜ୍ ଦିଆଯିବ ନା କେବଳ ସିଲେକ୍ସନ ହେବ, ମାନେ କ'ଣ ପିଲା ଖେଳିବେ ନା କ'ଣ ଚାଲିଛି?
ସେଟା ହେଉଛି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ଆୟୋଜିତ ଟୁର୍ଣ୍ଣାମେଣ୍ଟ। ସେମାନଙ୍କୁ କ୍ୟାଶ୍ ପ୍ରାଇଜ୍ ବି ରହିଛି ଏବଂ ଏଇଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ସେମାନେ ଏଇଟା ର୍ୟାଙ୍କ ରଖିଲେ ସେମାନେ ଚାମ୍ପିଅନସିପ୍ ଖେଳିକି ନ୍ୟାସନାଲ ଖେଳିବାକୁ ସୁଯୋଗ ପାଇବେ। ଆଉ ଯେଉଁମାନେ ଏଠି ରାଙ୍କିଙ୍ଗ ରଖୁଛନ୍ତି, ସେମାନେ ନ୍ୟାସନାଲ ହିଁ ଖେଳିବେ।
କୋରାପୁଟ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ପରଫର୍ମାନ୍ସ କେମିତି ରହିଲା?
କୋରାପୁଟ ଡିଷ୍ଟ୍ରିକ୍ଟ ଦେଖିବାକୁ ଗଲେ ଆଜି ଶୁଭମ ପ୍ରି କ୍ୱାର୍ଟରରେ ମଧ୍ୟ ପହଞ୍ଚିଥିଲା, ଶୁଭମ ହାରିଯାଇଛି। ଏବଂ ବାକି ଆମର ଯେଉଁ ରାଙ୍କିଙ୍ଗ ପ୍ଲେୟର୍ସ ଅଛନ୍ତି, ଆୟୁଷ ତ୍ରିପାଠୀ, ସେମାନଙ୍କର ଆଜି ମ୍ୟାଚ୍ ନାହିଁ, ସେମାନଙ୍କର ଆସନ୍ତାକାଲି ମ୍ୟାଚ୍ ଅଛି। ନିଶ୍ଚୟ ଆୟୁଷ ତ୍ରିପାଠୀ ରାଉଣ୍ଡରେ ଭଲ କରିବ ବୋଲି ଆଶା କରୁଛି।
ସାର୍, ଖେଳାଳି ତ ବହୁତ ବଢ଼ିଆ ଖେଳୁଛନ୍ତି ଆମେ ଦେଖିଲୁ, କିନ୍ତୁ ଦର୍ଶକମାନେ ଟିକେ ଆସିବେ ଆଉ ରହିବେ, ମାନେ ଦେଖିପାରିବେ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କିମ୍ବା ଆନାଉନ୍ସମେଣ୍ଟ ଟିକେ ଭଲ ଥିଲା।
ଠିକ୍ ଅଛି, ବିନା ଦର୍ଶକ ତ କୌଣସି କେବେ କିଛି ଖେଳ ହୁଏନି। କିନ୍ତୁ ଯେହେତୁ ଏଇଟା ଅଫିସିଆଲ ମ୍ୟାଚେସ୍ ଆଉ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଇଛି, ଆଉ ଯେହେତୁ ସର୍ଟ ଟର୍ମ ଏଇ ସମୟ ଭିତରେ ଆକୁ କରାଯାଇଛି, ଏହାର ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରିନି ବୋଧେ। ଆସନ୍ତାକାଲି ନିଶ୍ଚୟ ଗହଳି ହେବ ବୋଲି ଆଶା କରୁଛି।
ନାଇଁ, ଲୋକମାନେ ଟିକେ ସନ୍ଦେହ ଅଛନ୍ତି, କାଲି ତାଙ୍କୁ ଏଲାଉ କରାଯିବ ନ କରାଯିବ, ସେଥିପାଇଁ କାହିଁକିନା ସେମାନେ ଆସିଲେ ପ୍ଲେୟରଙ୍କୁ ଟିକେ ଚିୟର ଅପ୍ କରିଥାନ୍ତେ, ତା ସହିତ ସେମାନେ ମଧ୍ୟ ଖେଳିବା ପାଇଁ ପ୍ରେରଣା ପାଇଥାନ୍ତେ।
ଠିକ କଥା କହିଲେ, ଆଲାଉ ତ ନିଶ୍ଚୟ ଅଛି ସେମାନଙ୍କର। ଗ୍ରାଉଣ୍ଡ ଭିତରକୁ ସେମାନେ ଆଲାଉ ନାହିଁ। ଦର୍ଶକ ଗ୍ୟାଲେରୀରେ ବସିକି ସେମାନେ ଖେଳ ଏନ୍ଜୟ କରିପାରିବେ ଏବଂ ପ୍ରେରଣା ବି ଦେଇପାରିବେ, ଉତ୍ସାହିତ ବି କରିପାରିବେ।
ସାର୍, ଆପଣଙ୍କର ନାଁଟା ପରିଚୟ ଟିକେ କହିବେ ସାର୍।
ମୁଁ ସନ୍ଦୀପ ମିଶ୍ର, ସେକ୍ରେଟାରୀ, କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ତଥା ଆମେ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଅବଜର୍ଭର ଦାୟିତ୍ୱରେ ମୁଁ ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆସିଛି।
ସାର୍, କ'ଣ କେମିତି ଲାଗିଲା, କେମିତି ଚାଲିଛି ଯୋଉ ଖେଳ, ଯୋଉ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଚାଲିଛି?
ଦେଖନ୍ତୁ, ଏଇଟା ଆମର ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ସ୍ୱୀକୃତିପ୍ରାପ୍ତ କୋରାପୁଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଆଉ ଡିପି ଏକାଡେମୀ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଆଉ ପାଖାପାଖି 22ଟି ଜିଲ୍ଲାରୁ 80ରୁ ଅଧିକ ପ୍ରତିଯୋଗୀ ଏଠି ଭାଗ ନେଇଛନ୍ତି। ଆଉ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଖେଳ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରୁଛନ୍। ଆଉ ଆୟୋଜକମାନଙ୍କ ମଧ୍ୟ ଦ୍ୱାରା ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଖାଦ୍ୟ କୁହାଯାଉ, ରହିବା କୁହାଯାଉ, ଆମର ପ୍ଲେଇଂ ଏନଭାୟରମେଣ୍ଟ କୁହାଯାଉ, ଉଚ୍ଚ କୋଟିର ହେଇଛି। ଆଉ ଆଶା କରିବା ଜୟପୁରରେ ଆଗାମୀ ଦିନ ମାନଙ୍କରେ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ ହେବ। ଆଉ ଓଭରଅଲ୍ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଏଠି।